ବିଶ୍ୱର ସର୍ବବୃହତ ଖୋଲା ରଙ୍ଗମଞ୍ଚ ବରଗଡ଼ରେ କଂସଙ୍କ ରାଜୁତି। ବିଶ୍ୱ ଦେଖିଲା କୃଷ୍ଣ ଲୀଳାର ମହାନ ଗାଥା। ବରଗଡ଼ ଏବେ ମଥୁରା ନଗରୀ, ଆମ୍ବାପାଲି ପାଲଟିଛି ଗୋପପୁର। ବହୁ ପ୍ରତୀକ୍ଷାର ଅବସାନ ଘଟାଇ ଉଦ୍ଘାଟିତ ହୋଇଯାଇଛି ବରଗଡ଼ର 76ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଯାହାକୁ ନେଇ ଏବେ ଉତ୍ସବ ମୁଖର ପୁରା ବରଗଡ଼। ଦୀର୍ଘ 11 ଦିନ ଧରି ଚାଲିବ ବରଗଡ଼ରେ କଂସ ମହାରାଜାଙ୍କ ରାଜୁତି। ଏକ ସାଂସ୍କୃତିକ ଶୋଭାଯାତ୍ରା ଗାନ୍ଧୀ ଛକରୁ ବାହାରି ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ପହଞ୍ଚିଥିଲା। ମୁଖ୍ୟ ଅତିଥି ଭାବେ ବରଗଡ଼ ସାଂସଦ ସୁରେଶ ପୂଜାରୀ ଧନୁଯାତ୍ରାକୁ ଉଦ୍ଘାଟନ କରିଥିଲେ। ଏହାସହ ବରଗଡ଼ରେ ଆରମ୍ଭ ହୋଇଥିଲା କଂସ ରାଜୁତି। ଏବେ ବରଗଡ଼ ମଥୁରା ନଗରୀ ପାଲଟିଥିବା ବେଳେ ଆମ୍ବାପାଲି ପାଲଟିଛି ଗୋପପୁର ଏବଂ ଜିରା ନଦୀ ପାଲଟିଛି ଯମୁନା ନଦୀ। ଏହାସହ ବରଗଡ଼ର ସମସ୍ତ ଜନସାଧାରଣ ପାଲଟି ଯାଇଛନ୍ତି ଏହି ମୁକ୍ତାକାଶ ରଙ୍ଗମଞ୍ଚର ଜଣେ ଜଣେ କଳାକାର।
ଆତ୍ମନିର୍ଭର ଦେଶ ହେଇପାରବା କେ, ନୂଆ ଭାରତବର୍ଷ ହେଇପାରବା କେ, ତାର ଲାଗି ଯେନ୍ ପ୍ରୟାସ, ସେଥିରେ ଆପଣ ସମସ୍ତଙ୍କର ଭୂମିକା ଅଛି, ସମସ୍ତଙ୍କର ସହଯୋଗିତା ଅଛି ଏବଂ ଧନୁଯାତ୍ରାର ମଧ୍ୟ ବାର୍ତ୍ତା ଅଛି। ଆସନ୍ତୁ ଆମେ ସମସ୍ତେ ଇ ଅବସରରେ ଇ ସଂକଳ୍ପ ନେବା ଯେ ଧନୁଯାତ୍ରାର ଯେନ୍ ତତ୍ତ୍ୱ, ଧନୁଯାତ୍ରାର ଯେନ୍ ବିଚାର, ଇ ବିଚାରକେ ଆହୁରି ଜୀବନ୍ତ କର୍ମା, ଆହୁରି ପୁରପଲ୍ଲୀରେ ପହଞ୍ଚାମା, ଆହୁରି ଭାରତବର୍ଷର କୋଣ ଅନୁକୋଣରେ ଏଇ ବାର୍ତ୍ତା ପହଞ୍ଚାମା ଏବଂ ଇ ବାର୍ତ୍ତାର ମାଧ୍ୟମରେ ଆଗାମୀ 25 ବର୍ଷ ପାଇଁ ଭାରତବର୍ଷକୁ ବିକଶିତ କରବାର ଲାଗି ଯେନ୍ ପ୍ରୟାସ, ସେ ପ୍ରୟାସରେ ସମସ୍ତେ ସାମିଲ ହେମା।
ଧନୁଯାତ୍ରା ଅଫିସିଆଲି ଆମେ ଏଇଠି ଇନଗ୍ରେଟ୍ କରିଛି। ସକାଳେ ତାର ଶୋଭାଯାତ୍ରା ମଧ୍ୟ ବାହାରିଥିଲା। ଏଥର ଆମେ ଟ୍ରାଇ କରିଛି ଯେମିତି ଷ୍ଟେଜ୍ ଟିକେ ନୂଆ ହବ, ଆମର ସାଉଣ୍ଡ ଆରେଞ୍ଜମେଣ୍ଟ ଟିକେ ନୂଆ ହବ, ଲାଇଟ୍ସ ଆରେଞ୍ଜମେଣ୍ଟ ଟିକେ ନୂଆ ହବ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଏଇ ଚେଞ୍ଜ ଗୁଡ଼ିକ ଭଲ ଲାଗିଥିବେ ଏବଂ ଯଦି ଆପଣମାନଙ୍କୁ ସପୋର୍ଟ ସହଯୋଗ ରହିବ, ଆମେ ଏମିତି ଚେଞ୍ଜ ଆହୁରି ଆହୁରି ଆଗକୁ ବି କରିବା। ମୁଁ ଆଶା କରିବି ଆପଣ ସମସ୍ତେ ଆମର 11 ଦିନର ଯୋଉ ଧନୁଯାତ୍ରା ଅଛି ସେଟା ଆପଣ ସମସ୍ତେ ଉପଭୋଗ କରିବେ, ଆପଣ ଆପଣଙ୍କ ପରିବାର ସାଙ୍ଗ ସମସ୍ତଙ୍କୁ ନେଇକି ଉପଭୋଗ କରିବେ।
ପ୍ରଥମ ଦିନରେ ମହାରାଜା ଉଗ୍ରସେନ ରାଜକୀୟ ଆଡ଼ମ୍ବର ସହ ଦେବକୀ ଓ ବାସୁଦେବଙ୍କ ବିବାହ କରିଥିବା ବେଳେ ଏପଟେ ଯୁବରାଜ କଂସଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଯୁବରାଜ କଂସ ଗୋମତ ଋଷିଙ୍କଠାରୁ ଅଭିଶାପ ପାଇବା ସହ ତାଙ୍କ ଆଶ୍ରମରେ ନିଆଁ ଲଗାଇଛନ୍ତି। ତେବେ ଦେବକୀ ବସୁଦେବଙ୍କ ବିବାହକୁ ନେଇ ସାରା ମଥୁରା ନଗରୀ ଉତ୍ସବ ମୁଖର ହୋଇପଡ଼ିଥିବା ବେଳେ ମୃଗୟାରୁ ଫେରିଆସିଛନ୍ତି ଯୁବରାଜ କଂସ। ତାଙ୍କ ଅନୁପସ୍ଥିତିରେ ଭଉଣୀ ଦେବକୀର ବିବାହ ହୋଇଥିବାରୁ କ୍ରୋଧିତ ହୋଇପଡ଼ିଛନ୍ତି। ଭଉଣୀ ଦେବକୀଙ୍କ ଶାଶୁଘରେ ଛାଡ଼ିଦେବା ପାଇଁ ଆନନ୍ଦରେ ସହ ବାହାରିଥିବା ବେଳେ ଶୁଭିଛି ଦୈବବାଣୀ। ଏଥିରେ କ୍ରୋଧ ଜର୍ଜରିତ କଂସ ଦେବକୀ ଓ ବସୁଦେବଙ୍କୁ କାରାଗାରରେ ବନ୍ଦୀ କରିଦେଇଥିବା ବେଳେ ମହାରାଜା ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ନିଜେ ଆରୋହଣ କରିଛନ୍ତି ମଥୁରାର ରାଜସିଂହାସନ ଏବଂ ଉଗ୍ରସେନଙ୍କୁ କରିଛନ୍ତି ରାଜକଟୁଆଳ।
ଦେବନନ୍ଦନ ବସୁଦେବ ସହିତ ଦେବକୀର ବିବାହ କାର୍ଯ୍ୟ ହୋଇଛି, ଅତି ଆନନ୍ଦିତ ମୁଖୀ। କିନ୍ତୁ ସେ ନିର୍ଦ୍ଦେଶ ଦେଲେ ପାଟ ପାଲିଙ୍କିରେ ବସାଇ ନେବା ପାଇଁ ଏବେ ବି ସମୟ ଅଛି, ନେଇଯାଅ ବସୁଦେବଙ୍କର ରାଜପ୍ରାସାଦକୁ।
ମହାରାଜ,
ନେବା ସମୟରେ ହେଲା ଶୂନ୍ୟବାଣୀ। କିଣିକିନା ରାବ ଦେଇ ଶୂନ୍ୟ ମହାକାଶରେ କହିଲା କେତୋଟି ଅକ୍ଷର, ରେ କଂସ, ଯାକୁ ତୁଇ ପାଟ ପାଲିଙ୍କିରେ ବସାଇ ନେଇ ଯାଉଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ରାଜ୍ୟକୁ
କ୍ରୋଧାନ୍ୱିତ ହୋଇ ଘେନି ଆସିଲି ଦେବକୀ ବସୁଦେବ। ତାପରେ ଯେତେବେଳେ ଦେବକୀଙ୍କୁ ହତ୍ୟା କରିବା ପାଇଁ ଅସ୍ତ୍ର ଉତ୍ତୋଳନ କଲା ସମୟରେ ପିତା ଉଗ୍ରସେନ ପଥରୋଧ କଲେ। ତାପରେ ବୃଦ୍ଧ ଉଗ୍ରସେନକୁ ଦିନ ବେଳେ ଜଗି ରାଜପାଟ, ରାତି ହେଲେ କଟୁଆଳ କର୍ତ୍ତବ୍ୟ ତାହାର, କଟୁଆଳ ପଦରେ ନିଯୁକ୍ତି କରିଛି। କ୍ରୋଧ ଅକ୍ରୂରକୁ ନିର୍ବାସନ ଦଣ୍ଡରେ କରିଛି ଦଣ୍ଡିତ।
ଦେବର୍ଷି ନାରଦ ଏବଂ ଗର୍ଗମୁନିଙ୍କ ପରାମର୍ଶ କ୍ରମେ ଆଜି ମୋର ଅଳିଅଳ କନ୍ୟା ଦେବକୀର ବିବାହ ପାଣି ଗ୍ରହଣ କରିଥିଲେ ମଥୁରା ରାଜ୍ୟରେ। ଆସିଥିଲା ବୀରପୁତ୍ର କଂସ ଦିଗ୍ବିଜୟ ପଥ। ତାରି ଅନୁପସ୍ଥିତିରେ ବିବାହ କାର୍ଯ୍ୟ ସମ୍ପାଦିତ ହୋଇଥିବାରୁ କ୍ରୋଧାନ୍ୱିତ ହୋଇଥିଲା ମୋହରି ଉପରେ, ଆଉ ମୋତେ କଟୁ ଭର୍ତ୍ସନା କରି କହିଥିଲା ନାନା କଟୁ ବାକ୍ୟ। ତାପରେ ତାରି ଉପରେ ନ୍ୟସ୍ତ କରିଥିଲି ଏକ ଗୁରୁ ଦାୟିତ୍ୱ। ପାଟ ପାଳିଙ୍କିରେ ନେଇ ଯାଉଥିଲା ବସୁଦେବପୁରେ। ଏ ସମୟରେ ଶୁଣିଥିଲା ବୀରପୁତ୍ର କଂସ ଆକାଶ ମାର୍ଗରୁ ଏକ ଦୈବବାଣୀ, ରେ ରେ କଂସ, ତୁ ଯାକୁ ପାଟ ପାଳିଙ୍କିରେ ନେଇ ଯାଉଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ବରଗଡ଼ରୁ ସଞ୍ଜୟ ଜେନାଙ୍କ ସହ ଧର୍ମଦତ୍ତ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।